ମଞ୍ଚ ଥିଲା ଆଉ କଳାକାର ବି ଥିଲେ। ଚାଲିଥିଲା ମହାରାଜ ରାବଣଙ୍କ ଦରବାର। ମହାରାଜଙ୍କ ସହ ଉପସ୍ଥିତ ଅତିଥିମାନଙ୍କ ପାଇଁ ମହାରାଜା ରାବଣଙ୍କ ନିର୍ଦ୍ଦେଶରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଏସବୁ ଭିତରେ ଯେତେବେଳେ ସମସ୍ତଙ୍କ କାନରେ ବାଜିଥିଲା ବଂଶୀର ସ୍ୱର, ସମସ୍ତେ ହୋଇଯାଇଥିଲେ ତାଜୁବ। କାରଣ ବଂଶୀରେ ବାଜୁଥିବା ଗୀତଟି ଥିଲା ଖୁବ୍ ପ୍ରସିଦ୍ଧ। ଏହା ଥିଲା ନାକରା ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସିନେମା ଆଦିମ ବିଚାରର। ଲାର ଜରଜର ଅଲତା ଗାର ମନକେ ନେସି ଟାନି, ପଦମ ଫୁଲିଆ ମୁହଁକେ ଧନ ଝଲକା କ୍ଷୀର ପିନି, ନନୀର ମୁଲକି ହସାକେ ମନକେ ରଚେ ମନକେ ରଚେ ଯାତ୍ରାର ଦେଖାକେ ଗୀତ। ଆଉ ଏହି ବଂଶୀ ବଜାଉଥିବା କଳାକାର ଜଣକ ହେଉଛନ୍ତି ସେହି ସଙ୍ଗୀତରେ ବଂଶୀ ବଜାଉଥିବା କୁମରକେଲି ଗାଁର କଳାକାର ଫକୀର ପ୍ରଧାନ। ବୀର ମହାରାଜପୁର ରଥପୁରଠାରେ ଚାଲିଥିବା ତୃତୀୟ ଦୁର୍ଗାପୂଜାର ରାବଣ ଦରବାରରେ ଏହା ଥିଲା ଶେଷ ସନ୍ଧ୍ୟାର ଦୃଶ୍ୟ। Bureau report, Dinalipi live.